ଜନ୍ମ କଲା ସନ୍ତାନକୁ ମା କାହିଁକି କଲେ ହତ୍ୟା? ହତ୍ୟା ପଛରେ କଣ ରହିଛି ରହସ୍ୟ? ହତ୍ୟା ନା ଅନ୍ୟ କୌଣସି କାରଣରୁ ଶିଶୁର ହୋଇଛି ମୃତ୍ୟୁ? ଶିଶୁପୁତ୍ର ମୃତ୍ୟୁ ଘଟଣାରେ ଆସୁଛି ଟ୍ବିଷ୍ଟ। ଅଭିଯୁକ୍ତ ମା ସୂଚନା ସେଠଙ୍କ ବିବୃତ୍ତିକୁ ନେଇ ବଢୁଛି ସସ୍ପେନ୍ସ। ସେ ସନ୍ତାନକୁ ହତ୍ୟା କରିନାହାନ୍ତି ବୋଲି କହିଥିବା ପୋଲିସ କହିଛି। ତେଣେ ହୋଟେଲରୁ ଦୁଇଟି ଖାଲି କଫ୍ ସିରପ୍ ବୋତଲ ଜବତ ହେବାକୁ ନେଇ ଉଠିଛି ପ୍ରଶ୍ନ। ଯଦି ହତ୍ୟା ନୁହେଁ, ତେବେ ସମ୍ଭବତଃ ଅଧିକ କଫ୍ ସିରପ୍ ଦିଆଯାଇଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। 4 ବର୍ଷର ପୁଅକୁ ମାରିବା ଲାଗି ସେ ତକିଆ କିମ୍ବା ଟାୱେଲ ବ୍ୟବହାର କରିଥିଲେ ବୋଲି କହିଛନ୍ତି ଡାକ୍ତର। ପ୍ରତି ରବିବାର ପୁତ୍ରକୁ ଭେଟିବା ଲାଗି ବାପା ଭେଙ୍କଟ ରମଣଙ୍କୁ ଅନୁମତି ଦେଇଥିଲେ କୋର୍ଟ। ତେବେ ଏହାକୁ ନେଇ ଅଶାନ୍ତି ଥିଲେ ସୂଚନା। ଏବେ ଆସୁଛି କିଛି ଅସମାହିତ ପ୍ରଶ୍ନ। ଯଦି ସୂଚନା ଶିଶୁପୁତ୍ରକୁ ହତ୍ୟା କଲେ, ତେବେ କାହିଁକି ସେ ଆତ୍ମହତ୍ୟା ଉଦ୍ୟମ କଲେ? ଯଦି ହତ୍ୟା ଯୋଜନା ଥିଲା, ତେବେ ସେ କାହିଁକି ଯାଇଥିଲେ ଗୋଆ? ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ଯାଉଥିଲେ ବେଙ୍ଗାଲୁରୁ? ଯଦି ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିଲା, ତେବେ ସେ କାହିଁକି ପୋଲିସକୁ ଖବର ଦେଇନଥିଲେ? ସେପଟେ ଜାକର୍ତ୍ତାରୁ ଗତକାଲି ଫେରିଛନ୍ତି ମୃତ ଶିଶୁର ବାପା ଭେଙ୍କଟ ରମଣ। ଚିତ୍ରଦୁର୍ଗରେ ପହଞ୍ଚି ନିଜ ବୟାନ ଦାଖଲ କରିଛନ୍ତି। ଗୋଆର ମାପୁସା ଟାଉନ କୋର୍ଟ ସୂଚନାଙ୍କୁ 6 ଦିନ ଲାଗି ପୋଲିସ ହେଫାଜତକୁ ପଠାଇବା ଲାଗି ଅନୁମତି ଦେଇଛନ୍ତି। ହୋଟେଲରେ ନିଜ ହାତ କାଟି ଦେଇଥିବାରୁ ରକ୍ତ ଛିଟା ଲାଗିଥିଲା ବୋଲି କୁହାଯାଇଛି। ସୂଚନାଙ୍କ ବିବାହ 2010ରେ ହୋଇଥିଲା। ବିବାହ ପରେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲେ ବି ପୁଅକୁ ନେଇ ଚାଲିଥିଲା ଆଇନଗତ ବିବାଦ। ସେପଟେ ଆଜି ବେଙ୍ଗାଲୁରୁର ହରିଶ୍ଚନ୍ଦ୍ର ଘାଟରେ ମୃତ ଶିଶୁର ହୋଇଛି ଶେଷକୃତ୍ୟ। Bureau report, Nandighosh TV.